Hi friends, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ। ମୁଁ ବି ପ୍ରଭୁଙ୍କ କୃପାରୁ ଓ ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓଟି ହୃଦୟରୁ ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ଅଲ୍ରେ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ବି ମିଠା ମିଠା କମେଣ୍ଟ ନିଶ୍ଚୟ କରିବେ। ଆଉ ଲେଟ୍ ନକରି ଆଜିର ଭିଡ଼ିଓଟାକୁ ଫଟାଫଟ ଷ୍ଟାର୍ଟ କରିବା। Let's go. ତ ଫ୍ରେଣ୍ଡସ୍, ଏବେ ଟାଇମ୍ ବର୍ତ୍ତମାନ ରାତି 10:30 ହେଇଗଲାଣି। ଆପଣମାନେ ଭାବୁଥିବେ ରାତି 10:30ରୁ କ'ଣ ପାଇଁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ବ୍ଲଗ୍ ଷ୍ଟାର୍ଟ କରିବାର କାରଣ ଏଇକି ଯେ ମାନେ ଆମର ଜଣେ ଦିଅରଙ୍କର ବାହାଘର ହେଇଛି ପୁରୀରେ। ଆଉ ମାନେ ପୁରୀରେ ବାହାଘର ହେଇଛି, ସେମାନେ ଆସୁଛନ୍ତି, ମାନେ ଆସିକି ପହଞ୍ଚି ସାରିଲେଣି ଅଲରେଡ଼ି। ଆଉ ଏବେ ବରକନ୍ୟାକୁ ବନ୍ଦାପନା ହେବ। ବନ୍ଦାପନା ହେଇସାରିଲା ପରେ ସେମାନେ ମାନେ ଗୃହ ପ୍ରବେଶ କରିବେ। ତାଙ୍କର ଟିକେ ଗୃହ ପ୍ରବେଶ ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ରାତି 10:30ରେ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ମୁଁ ତାଙ୍କର ଭାଉଜ ହେବି, କିନ୍ତୁ ମୁଁ ବନ୍ଦାପନା କରିବିନି। ଆପଣମାନେ ଜାଣିଥିବେ, ଯେହେତୁ ମାନେ ଏଇ ସମୟରୁ ବନ୍ଦାପନା କରନ୍ତିନି, ଠାକୁରଙ୍କର କୌଣସି କାର୍ଯ୍ୟ କରନ୍ତିନି। ତ ଆମ ନାନୀ, ମାନେ ବଡ଼ ନାନୀ, ମାନେ ବର୍ଷାଙ୍କ ମାମା, ସିଏ ବନ୍ଦାପନା କରିବେ। ଆପଣମାନେ ଦେଖିବେ, ସେତେ ପର୍ଯ୍ୟନ୍ତ ବନି ରୁହନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି ଇଣ୍ଟରେଷ୍ଟ ହେବା ପାଇଁ ଯାଉଛି। ଆଉ ଆମର ଛୋଟ ଦିଅରଟିଏ, ଛୋଟ ଯାଟିଏ, ଆଉ ଆପଣମାନେ ତାଙ୍କୁ ଦେଖିବେ, ମିଠା ମିଠା କମେଣ୍ଟ କରିବେ। ବରକନ୍ୟା କେମିତି ଲାଗିଲା, କେମିତି ଲାଗିଲେ କମେଣ୍ଟ ବି କହିବେ। ଆଉ ମିଠା ଖାଇବା ପାଇଁ ବି ଜଲ୍ଦି ଚାଲି ଆସିବେ ଆମ ଘରକୁ। ଆଉ ଚାଲନ୍ତୁ ଦେଖିବା, ବରକନ୍ୟା ଆସିଲେଣି, ତାଙ୍କୁ ମାନେ ତାଙ୍କର ଗୃହ ପ୍ରବେଶ ହେବ ଏବେ, ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବର ଆଉ କନ୍ୟା ଆସି ପହଞ୍ଚିଗଲେ। ଆଉ ବରଙ୍କୁ ଦେଖନ୍ତୁ, ଛୋଟ ବର ଆଉ ସେ ଛୋଟ କନ୍ୟା, କୁନି ବର କୁନି କନ୍ୟା ଆସି ପହଞ୍ଚିଗଲେ। ବରଙ୍କର କି ମୁଚୁକୁନ୍ଦିଆ ହସ ଖାଲି ଟିକେ ଦେଖନ୍ତୁ। ଆଉ ଜଷ୍ଟ ଆସି ପହଞ୍ଚିଲେ। ତାଙ୍କୁ ଏବେ ଗୃହ ପ୍ରବେଶ ପାଇଁ ଆମ ନାନୀ ବନ୍ଦାପନା ଥାଳି ରେଡ଼ି କରିକି ଆଣୁଛନ୍ତି। ଆପଣମାନେ ଦେଖିବେ, ବର ତାଙ୍କର ପୁରା ଏକ୍ସାଇଟେଡ଼ ଅଛନ୍ତି, କେମିତି ଯିବେ ଘର ଭିତରକୁ। ଆଉ ନାନୀ ଏବେ ବନ୍ଦାପନା କରିବେ। ନାନୀ ଆସି ପହଞ୍ଚିଗଲେ। ନା, ମୁଁ ଧରିମିନି। ସିଏ ମା, ଆଉ ମୁଁ ବା ଧରିମିନି। ଏ ଛୁଆ ମା ଥିଲେ ହେଇଥାନ୍ତା, ଚଳିଥାନ୍ତା। ହେଇ ତ ଦୌଡ଼ି ଆଇଲା ଛୁଆ ମା। ହଁ, ଛୁଆ ମା ଦୌଡ଼ିଆ।
ତୁ ଏକୁଟିଆ କରନି।
ହେଇ। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ମାନେ ମାଆଙ୍କ କୋଡ଼ରେ ବସିକି ଯେଉଁ ବିରି ଆଉ ଅରୁଆ ଚାଉଳ ବିଞ୍ଚା ହୁଏ, ଏବେ ସେଇ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ଦେଖନ୍ତୁ, ତାଙ୍କ ବୋଉ ବସିଗଲେ। ଏବେ ବର ଆଗେ ବସିଲେ, ତାପରେ କନ୍ୟା ବସିବେ, ତାପରେ ବିରି ଚାଉଳ, ମାନେ ବିରି ଅରୁଆ ଚାଉଳ ବିଞ୍ଚା ହେବ। ଆପଣମାନେ ଦେଖିବେ, ଆପଣମାନେ ଟିକେ ଦେଖନ୍ତୁ, ଏନ୍ଜୟ ବି କରନ୍ତୁ।
ହଁ, ଜୋର କରିବ, ସେ ଗୋଟେ ମଜବୁତ ଅଛି।
ଏବେ ଜୋର ଛାଟୁନୁ।
ପଡୁନି।
ବହୁତ ଟିପ୍ର ପକା ମୁଠା।
ଏଥର ଜୋର ଛାଡ଼ିଦେବୁ। ସତରେ ଜୋର।
ଘରକୁ ଯାଉନା ପା।
ଚାଲ, ବରକନ୍ୟା ବସିଲେ ଆମେ ପଳେଇବା। ହଁ, ସେ ଶାଢ଼ୀ କାଟିଦେଉ। ଗେଲୁ ଗଡ଼ାଲା ଗେଲୁ, ବାହାଘର ଦେଖିଲୁ? ବାହାଘର ଦେଖିଲୁ ନା କକା କାକିଙ୍କର? ଗେଲୁ ପୁରା ଏତେ ଖୁସି।
କଣ କହିଲା?
ଅରୁପା କାକୁ ନୁହେଁ, ଦୋଲାର କାକୁ, ଦୋଲାର କାକୁ ଆଇଥିଲା।
ସେ ତା ଝିଅ ସହିତ ମିଶି ପୁରା ବୁଲୁଛି। ତା ସେ ଚକୋଲେଟ୍ ତା ବାପା ପାଇଁ ନେଇକି ଆଇଥିଲା, ଖାଇ ବୁଲୁଛି।
ଦୋଲାର କାକୁ ଆଇଥିଲା ନା? ଓଇ ଆଇଥିଲା। ଆଉ କାକି ଆସିଲା, ନିତୁ କାକି ଦେଖିଲୁ? ଚାଲ, ଖାଇକି ଶୋଇବୁ ଚାଲ। ଦିନ ମାନେ ବୁଲି ବୁଲି ଥକି ଗଲୁଣି ନା? ଚାଲ, ଆମେ ଖାଇ ପିଇକି ଶୋଇବା। ଆ ଚାଲ। ନୂଆ ବୋଉ ଦେଖିଲୁ? ନୂଆ ବୋଉ ଦେଖିଲୁ ନା?
ଆଉ ନୂଆ ଦେଖିନୁ ନା?
ତତେ ପଚାରୁଥିଲ ଗେଲୁ, ଦେଖିଲୁ ନୂଆ ବୋଉ? ତୁ ଦେଖିଲୁ? ହଁ କହିପାରୁନୁ। ନୂଆ ବୋଉ ଦେଖିଲୁ? ଚାଲ।
ଯାଇଥିଲା ପୁରୀ? ପୁରୀ ଯାଇଥିଲା ନା? ବାହାଘର ଦେଖିଲ ନା? ବାହାଘର ହେଲା ଦେଖିଲ ନା? କଣ ଖାଇଲୁ?
ଇଏ ଝୁଲା ପକେଇ କୋଉଠୁ ଆଇଲେ?
ଫୁଲ ଲଗାଇ।
ଫଟି ଫଟି ଖାଇବେ କି? ଚାଲ, ଆମେ ଯିବା।
ତାଙ୍କୁ
ଟାଟା ମାଙ୍ଗୁରୁ ଆଉ ଲିଜା, ଟାଟା, ଆମେ ଯାଉଛୁ। ଆସ।
ମଝା ବାବୁ।
ଖାଇବାକୁ ଦବ ନା ରାତିରେ? ରାତିରେ ଦବ ଖାଇବାକୁ? ତ ଫ୍ରେଣ୍ଡସ୍, ବରକନ୍ୟା ତ ଆପଣମାନେ ଦେଖିଲେ, କୁନି ବରକନ୍ୟା। ଆଉ ବରକନ୍ୟା ଆପଣମାନଙ୍କୁ କେମିତି ଲାଗିଲେ କମେଣ୍ଟ କରି ନିଶ୍ଚୟ ଜଣାଇଦେବେ। ଆଉ ତ୍ରୁଟି ରହିଯାଇଥିଲେ କ୍ଷମା କରିଦେବେ। ତାପରେ ଟାଇମ୍ ବହୁତ ଲେଟ୍ ହେଇଗଲାଣି, ନିଦ ବି ବହୁତ ଜୋର ଲାଗିଲାଣି, ମୋ କାହ୍ନା ବି ଶୋଇପଡ଼ିଲାଣି। ଆଉ ଲେଟ୍ କରିବାନି, ମୁଁ ବି ଯାଉଛି ଶୋଇପଡ଼ିବି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ରହିଲି, ରାଧେ ରାଧେ।